ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜି ଉପମା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଉପମା ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଫାର୍ଷ୍ଟ ଦେଖିନେବା। ବନେଇବା ପାଇଁ ମୁଁ ନେଇଛି ସୁଜି ଆଉ କିଛି ପରିବା, ଯେଉଁଟା ଲାଇକ୍ ଆଳୁ, ଫୁଲକୋବି, ଗାଜର, ପିଆଜ, କିଛି କଞ୍ଚା ଲଙ୍କା। ଆପଣ ଏଇଠି ଯେକୌଣସି ପରିବା ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଣ୍ଡ ଏଇଠି ନେଇଛି କିଛି ବାଦାମ ଆଉ ଭୃସଙ୍ଗ ପତ୍ର। ତ ପ୍ରଥମେ ଆମେ ସୁଜିଟିକୁ ଫ୍ରାଏ କରିନେବା। ମାନେ ସୁଜିଟା ଧଳା ଥାଏ ନା, ଟିକେ ୟେଲୋଇସ୍ ଭାଜି ନେବା, ଯାହାଦ୍ୱାରା କି ମାନେ ସେଟା କ'ଣ ଉପମାରେ ପଡ଼ିଲେ ପୁରା କଞ୍ଚା କଞ୍ଚା ଫିଟିଯିବନି, ଗୋଟା ଗୋଟା ହେଇକି ରହିବ, ପାଟିକୁ ଟିକେ ବେଶୀ ଟେଷ୍ଟ ଲାଗିବ। ତ ଏଇଟାକୁ ଲୋ ଫ୍ଲେମ୍ରେ 2ରୁ 4 ମିନିଟ୍ ଭାଜି ନେବା। ଦେଖନ୍ତୁ, ପୁରା ଭଲସେ ଭାଜି ନେବା। ହେଇ ଆସିଲାଣି। ଦେଖନ୍ତୁ, ଏখানে ଟିକେ କଲର୍ଟା ଟିକେ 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 ୟେଲୋଇସ୍ ହେଇ ଆସିଛି। ଭଲସେ ଦେଖନ୍ତୁ କ୍ଲୋଜଲି। ତ ଏବେ ଆମେ ଷ୍ଟାର୍ଟ କରିବା ଉପମା। ଉପମା ବନାଇବା ପାଇଁ ମୁଁ ପ୍ରଥମେ ତେଲ ନେଇଛି, 2 ଚାମଚ ତେଲ। ତ ଫାର୍ଷ୍ଟ ବାଦାମଟାକୁ ଛାଣି ନେବା। ତ ଏଇଟା ବାଦାମ ଛାଣିବାଟା ମାଣ୍ଡାଟୋରି ନୁହେଁ। ଯଦି ଆପଣଙ୍କୁ ଖାଲି ବାଦାମ ପସନ୍ଦ, ତେବେ ଆପଣ କେବଳ ବାଦାମ ବି ରୋଷ୍ଟ କରି ନେଇପାରନ୍ତି। ତ ବାଦାମ ଭାଜିଲେ ଟିକେ ଭଲ ଲାଗେ, ତେଣୁକରି ବାଦାମ ଭାଜି ନେଇଛି। ବାଦାମ ହେଇଯିବା ପରେ ସେଇ ତେଲରେ ପକାଇ ଦେଇଛି କିଛି ଜିରା। ଆକ୍ଚୁଆଲି ଏଇଟା ମୁଁ ବନେଇନି, ମା ବନେଇଛନ୍ତି। ତାପରେ ପିଆଜ ପକାଇ ନେବା। ସବୁତକ ପରିବାକୁ ଧୀରେ ଧୀରେ ଆଡ଼୍ କରିକି ଭାଜି ନେବା ଭଲସେ। ଦେନ୍ ଲଙ୍କା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଭଲସେ ଭାଜି ନେବା। ତ ଏବେ ଆମେ କ'ଣ କରିବା ନା, ପରିବା ପକାଇବା ପୂର୍ବରୁ ପକାଇ ନେବା କିଛି ରଖିଥିବା ଭୃସଙ୍ଗ ପତ୍ର। ତ ଏଇଟା ଷ୍ଟାର୍ଟିଂରୁ ପକାଇଲେ କ'ଣ ହେବ ନା, ବାସ୍ନାଟା ତା'ର ପଳାଇବ। ତ ପିଆଜ ଟମାଟୋ ଭାଜି ହେଇସାରିଲା ପରେ ଆମେ ପକାଇଲେ ଭୃସଙ୍ଗ ପତ୍ର। ଏବେ ପକାଇଦେଲେ ଆଳୁ। ଆଳୁକୁ ଯେତେ ଆମେ ଆକ୍ଚୁଆଲି ପରିବା ଗୁଡ଼ାକୁ ଯେତେ ସରୁ ସରୁ କାଟିବା, ସେଟା ସେତେ ଭଲ ଲାଗିବ, ଜଲ୍ଦି ସିଝି ବି ଯିବ। ତ ଗାଜର କଟା ହେଇକି ରଖାଯାଇଥିବା। ଆଣ୍ଡ ଲାଷ୍ଟକୁ ଆମର କଲିଫ୍ଲାୱାରଟେ ପକାଇଦେବା, ଆମର ଯେଉଁଟା ଫୁଲକୋବି। ପକାଇ ସାରିଲା ପରେ ଏବେ ଏଟାକୁ ଭଲସେ ଟିକେ ଭାଜି ନେବା। ଦେନ୍ ଆମେ ସିଝିବା ପାଇଁ ପାଣି ଦେଇଦେବା। ତ ଏବେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା। ହଳଦୀ ଯଦି ଆପଣଙ୍କୁ ହଳଦୀ ବାଲା ପସନ୍ଦ, ତେବେ ଆପଣ ହଳଦୀ ପକାଇ ପାରିବେ। ଯଦି ପସନ୍ଦ ନାହିଁ, ତ ଆପଣ ହଳଦୀଟାକୁ ସ୍କିପ୍ ବି କରିଦେଇ ପାରିବେ। ଭଲସେ ସବୁତକ ପରିବାକୁ ମିକ୍ସ କରିଦେବା। ଏବେ ଟିକେ ଲୁଣ ଦିଆଯାଇଛି। ତ ଏଇଟା ଆକ୍ଚୁଆଲି ମା ହାତରେ ପକାଇଛନ୍ତି, ସେମାନେ ତ ରୋଷେଇ ଏକ୍ସପେରିଏନ୍ସ, ତେଣୁକରି ଯେତିକି ପକାଇଦେଲେ ବି ହେଇଯାଏ। ବଟ୍ ଆପ୍ରୋକ୍ସିମେଟଲି 3-4 ଜଣ ଖାଇବା ପାଇଁ ଯଦି ଆମେ ଉପମା ବନାଉଛେ, ଦେନ୍ ସେଥିରେ ଗୋଟେ ଚାମଚ ଲୁଣ ଦେଲେ ହେଇଯିବ। ପରିବା ଗୁଡ଼ା ଭଲସେ ଭାଜି ହେଇଆସିଲାଣି। ଏବେ ଆମେ ସେଥିରେ ଦେଇଦେବା 1.5 ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ହେବନି, 1.5 ଗ୍ଲାସ୍ ପାଣିଟା ଠିକ୍ ହେଇଯିବ। ତ ପରିବା ଦେଇକି ଆମେ ପାଣି ଦେଇ ଦେଇକି ଏବେ ଆମେ ସେଟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ପୁରା କେତେ ବଢ଼ିଆରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ରଖିଥିବା ସୁଜି ଗୁଡ଼ାକୁ ଏବେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଏଟାକୁ ଗୋଳେଇ ଦେବା। ତ ଆକ୍ଚୁଆଲି ଉପମାଟା ବନେଇବା ଦେହ ପାଇଁ ଯେତିକି ଭଲ, ଉପମାଟା ଭଲ ଲାଗେ ତ ଲାଗେ, ବାକି ଦେହ ପାଇଁ ବି ଭଲ। ଫାଷ୍ଟଫୁଡ଼୍ ତ ସବୁବେଳେ ପ୍ରିଫର୍ କରୁ ଆମେ ଉପମା ଖାଇବା ପାଇଁ। ତ ଆପଣମାନେ ବି ଥରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏ ଉପମାର ରେସିପିଟି କେମିତି ଲାଗିଲା। ଦେଖନ୍ତୁ, ଉପମା ହେଇଗଲା। ସୁଜି ପକାଇବାର 2-4 ମିନିଟ୍ ଗୋଳାଇବା ଦ୍ୱାରା ଏଇଟା ହେଇଯିବ। ଯଦି ଚିନି ପସନ୍ଦ, ତେବେ ଆପଣ ଏଇଠି ଚିନି ଆଡ଼୍ କରିପାରନ୍ତି, ନାହିଁ ତ ନାହିଁ। ଏବେ ପ୍ରସ୍ତୁତ ହେଇଗଲା ଆପଣ ଉପମା। Thanks for watching.